ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଲ.ସା.ଗୁ ଗ.ସା.ଗୁ ର ତୃତୀୟ ସୋପାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ବିଳମ୍ବ କରିବାନି। ଦେଖନ୍ତୁ, ଲ.ସା.ଗୁ ଗ.ସା.ଗୁ କରିବେ। ହେଲା, ମୁଁ ପ୍ରଥମେ କେଉଁଥିରେ ନେବି ନା 2ରେ ନେଇଯାଉଛି। ହେଲା, ଆଚ୍ଛା କହିଲେ 2 କେତେ 16, ତ 2 ଅଷ୍ଟା 16। ଆଚ୍ଛା, ଏଠି କ'ଣ ଅଛି ନା 32। 2 କେତେ 32। ହେଲା, ମୁଁ କ'ଣ କରିବି ଦେଖନ୍ତୁ, ଏଠି କେତେ ଅଛି? 3 ଅଛି। ତା ମାନେ ମୁଁ କ'ଣ କରିବି ନା 2 ପଣିକିଆରେ 3ଟାରୁ କମ୍ ସଂଖ୍ୟା ଅଛି କି? ହଁ, ଅଛି। 2 1 2। ଦେଖନ୍ତୁ, 2 1 2 ହେଲା, 2 ଦୁଗୁଣ କେତେ ହେଇଯିବ? 4 ହେଇଯିବ। ତା ମାନେ ଏ 3ଟା 4ଟାରୁ କମ୍ ନା ନାହିଁ? ତେଣୁକରି ଏମିତି ସଂଖ୍ୟା ଯେ 3ରୁ କମ୍ ହେବାର ଅଛି। ତା ମାନେ କେତେ ଅଛି? 2। ତା ମାନେ ମୁଁ କ'ଣ କରିବି? 2 1, ଏଠି 2 ହେଲା, ଆଉ କେତେ ରହିଲା? 1 ହେଲା। ତା ମାନେ ଏଠି 1, ଏଇଟା 2, କେତେ ଅଛି? 12। 2 ଛକ 12, ତା ମାନେ 16 ଦୁଗୁଣେ 32। ବୁଝିପାରିଲେ? ପୁଣି ଏଟା ପୁଣି ଯିବ। ଦେଖ, 2 ଛଅ 8, 2 ଅଷ୍ଟା 16 ହେଲା, 2 ଦୁଗୁଣେ 4, 2 ଚଉ 8, ପୁଣି ଯିବ, 2 1 2, 2 ଦୁଗୁଣେ 4। ଓକେ, ଗସା କ'ଣ ହେବ ଦେଖନ୍ତୁ। ଗସା କ'ଣ? 1 2 3 4 ହେଲା, 1 2 3 4 ହେଲା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ବୁଝିପାରିଲେ? ଲ.ସା.ଗୁ କ'ଣ ହେବ? 1 2 3 4, ଏଇଟା ଗୋଟେ, ପୁଣି ଏଇଟା କେତେ ନା 32। ବୁଝା ପଡ଼ିଲା? ଦେଖାଯାଉ ତ? ଏଇଟା ଗୋଟେ ରହିଲା। ହେଲା, ଦେଖନ୍ତୁ, 2 1 2, 2 ଦୁଗୁଣେ 4, ତାମାନେ 12 ଦୁଗୁଣେ 24 ହେଲା। ଆଚ୍ଛା, ଏଠି କ'ଣ କରିବେ? ଏଠି 4 ଅଛି। 2 କେତେ 4 ନା 2 ଦୁଗୁଣେ 4 ହେଲା। 2 କେତେ 8, 2 ଚଉ 8, ତାମାନେ 24 ଦୁଗୁଣେ 48 ହେଲା। ପୁଣି ଦେଖନ୍ତୁ, ଏଇଟା 2ରେ ନେବି, 2 ଛକ 12 ହେଇଗଲା। ଏଠି କ'ଣ କରିବେ? 2 1 2 ହେଲା, 2 ଦୁଗୁଣେ 4, 12 ଦୁଗୁଣେ 26। ବୁଝିପାରିଲେ? ପୁଣି ଏଇଟା 2ରେ ନିଅନ୍ତୁ, 2 ତିରି କେତେ? 6 ହେଲା, 2 ଛକ 12। ଏବେ 3ରେ ନେଇଯିବେ, 3 1 3, 3 ଦୁଗୁଣେ 6 ହେଲା। ଆଚ୍ଛା, ଗ.ସା.ଗୁ ହେବ କେତେ? ଗ.ସା.ଗୁ ହେଲା 1 2 3 ହେଲା, 1 2 3, ଏଇଟା ଗୋଟେ ହେଲା, 2 ଦୁଗୁଣେ 4, 4 ଦୁଗୁଣେ 8 ହେଲା, 8 ତିରି କେତେ? 24 ହେଲା। ବୁଝିପାରିଲେ? ଲ.ସା.ଗୁ କେମିତି ହେବ? ଲ.ସା.ଗୁ ପିଲେ, ଲ.ସା.ଗୁ କେତେ ହେବ ଦେଖନ୍ତୁ। ହେଲା, 1 2 3, ଏଇଟା ଲେଖିଦିଅନ୍ତୁ, 1 2, ଏଇଟା ଗୋଟେ 3, ଏଇଟା 3 ରହିଲା, 1 କେତେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିଶ 24, 24 1 24, 24 ଦୁଗୁଣେ ବାସ୍। ବୁଝା ପଡ଼ିଲା? ହେଲା, ଏଇଟା ଗୋଟେ ଦେଖନ୍ତୁ। ହେଲା, ଏଇଟା ଯଦି 60ରେ ନେଲେ, 60 1 60, 60 ଦୁଗୁଣେ କେତେ? 120। ଆମେ କ'ଣ କରିବା, ଯେମିତି ଆମର ଅଭ୍ୟାସ ହେବାର ଅଛି, ହେଲା, ତେଣୁକରି ଆକୁ ମୁଁ 2ରେ ନେବି। ହେଲା, ଆପଣମାନଙ୍କର ଡାଉଟ୍ ରହିବନି। ହେଲା, ଦେଖନ୍ତୁ, 2 କେତେ 6 ନା 2 ତିରିକି 6, 0 ରହିଲା, ତାମାନେ 30 ଦୁଗୁଣେ 60। ବୁଝିପାରିଲେ? ଆଚ୍ଛା, ଏଠି କ'ଣ ଦେଖନ୍ତୁ, ଏଠି ତିନିଟା ସଂଖ୍ୟା ଅଛି।
ଆମେ ଦୁଇଟାକୁ ନେଇଯିବି, ମୁଁ ଏ ଦୁଇଟାକୁ ନେଇଯିବି। ଏଇଟା କେତେ? 12। ତାମାନେ 2 ଛକ 12, ଶୂନଟାକୁ ଶୂନ ରଖିଦିଅନ୍ତୁ। ତାମାନେ 60 ଦୁଗୁଣେ 120। ଏଇଟା 30ରେ ନେଇଗଲେ ହେଇଯିବ, 30 ଏକ 30, 30 ଦୁଗୁଣେ 60। କିନ୍ତୁ ଆମେ କ'ଣ କରିବା? ଯେହେତୁ ଶୂନ ଦୁଇଟା ଲାଷ୍ଟ ଏକକ ସଂଖ୍ୟାରେ ଶୂନ ଅଛି, ପୁଣି ମୁଁ 2ରେ ନେଉଛି। ବୁଝିପାରିଲେ? ଦେଖନ୍ତୁ, ଏଠି ମୁଁ କରିବି କ'ଣ ନା 2 ଏକ 2, ଏଠି 2 ରହିଲା, ହେଲା। ଆଉ କେତେ ଅଛି? 1 ଅଛି, ଏଠି ଶୂନ ଅଛି, 10। ତାମାନେ 2 ପଞ୍ଚା 10, ତାମାନେ 15 ଦୁଗୁଣେ 30। ବୁଝିପାରୁଛନ୍ତି ତ? ହେଲା। ଏବେ କ'ଣ? 2 ତିରିକି 6, ଶୂନ ରଖିଦିଅ, 30 ଦୁଗୁଣେ 60। ଆଚ୍ଛା, ଏଇଟା କେଉଁଥିରେ ଯିବ? 15 ଏକ 15, 15 ଦୁଗୁଣେ 30, ଏଇଟା କମ୍ପ୍ଲିଟ୍ ହେଇଗଲା। ମୁଁ କିନ୍ତୁ ତାଙ୍କୁ କ'ଣ କରିବି ନା 3ରେ ନେବି। ବୁଝିପାରିଲେ? 3 ପଞ୍ଚା 15, ଏଇଟା କ'ଣ ହେବ? 3 ଏକ 3, ଏଠି ଶୂନ ରଖିଦେଲେ 10 ତିରିକି 30 ହେଲାନି କି? ବୁଝିପାରିଲେ? ଏବେ କ'ଣ କରିବା? ଏଇଟା 5ରେ ନେଇଯାଉଛି, 5 ଏକ 5, 5 ଦୁଗୁଣେ 10 ହେଲା। ଦେଖନ୍ତୁ, ଲ.ସା.ଗୁ ଗ.ସା.ଗୁ କ'ଣ କରିବେ? ଗ.ସା.ଗୁ, ଓକେ, 2 ଗୁଣନ 2 ଗୁଣନ କେତେ? 3 ଗୁଣନ 5। ଆମର ଏଇଟା ହିଁ ଗ.ସା.ଗୁ ହେବ ନା? ବୁଝିପାରିଲେ? 2 ଦୁଗୁଣେ 4, 4 ତିରିକି 12, 12 ପଞ୍ଚା କେତେ? 60 ହେଲା। ଲ.ସା.ଗୁ, ଲ.ସା.ଗୁ ହେଲା 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 1 ଗୁଣନ 2। ପିଲେ, ଲସାଗୁଟା ଏଇଟା ଗୁଣୁଛି, ଦେଖନ୍ତୁ ଭଲରେ। ହେଲା, 2 ଦୁଗୁଣେ 4, 4 ତିରିକି 12, 12 ପଞ୍ଚା 60, 60 ଏକ 60 ଦୁଗୁଣେ 120। ବୁଝିପାରିଲେ ପିଲେ? ବୁଝିପାରୁଛନ୍ତି ତ? ଆଉ ଗୋଟେ କରିବା ଚାଲନ୍ତୁ। ଏଇଠି ରହିଲା 50, ସେଇଟା ମୁଁ ଦେଲି କେତେ? 100। ଏଇଟା କ'ଣ କରିବି? ମୁଁ 2ରେ ନେବି। ହେଲା, ଦେଖନ୍ତୁ। ଆଚ୍ଛା, ଏଠି କ'ଣ ଅଛି? 5 ଅଛି। ତା ମାନେ ମୁଁ ଏଇଟା 2 ଦୁଗୁଣେ ଏଠି 4 କରିବି। ଆଉ କେତେ ବଳିଲା? 1, 2 ପଞ୍ଚା 10 ହେଲା, 25 ଦୁଗୁଣେ 50 ହେଲା। ଏଠି 10 ଅଛି, 2 ପଞ୍ଚା 10 ନେଇଯିବି, ଶୂନ ଓହ୍ଲେଇ ଦେଲେ 50 ଦୁଗୁଣେ 100 ହେବନି କି? ହେଲା। ଏବେ କ'ଣ କରିବେ? ଏଇଟା କେଉଁଥିରେ ଯିବ ନା 5ରେ ଯିବ। କାହିଁକି? 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ପିଲେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁକରି ଏଇଟା ଯଦି ଆମେ ଦେଖିବା, ଏଠି 5 ଅଛି, ଏଠି 0 ଅଛି, ତେଣୁକରି କେତେ? 5 ପଞ୍ଚା 25 ହେଲା, 5 1 5, ଏଇଟା 0, 5 ଦଶା 50। ଓକେ, ପୁଣି ଏଇଟା 5 ନେଉଛି, 5 1 5 ହେଲା, 5 ଦୁଗୁଣେ 10। ଗସା କେତେ? ଗ.ସା.ଗୁ ରହିଲା କେତେ? 5 ପଞ୍ଚା 25, 25 ଦୁଗୁଣେ 50, 2 5 5 ହେଲା, 5 ପଞ୍ଚା 25, 25 ଦୁଗୁଣେ 50। ବୁଝିପାରିଲେ? ଲସା କ'ଣ ହେବ? ଲ.ସା.ଗୁ ପିଲେ ହେବ 2 into 5 into 5 into 1 into 2 ହେଲା। 2 ପଞ୍ଚା 10, 10 ପଞ୍ଚା 50, 50 ଏକ 50, 50 ଦୁଗୁଣେ କେତେ? 100। ବୁଝା ପଡ଼ିଲା? ବୁଝିପାରୁଛନ୍ତି ପିଲେ? ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ 2ରେ ନେବି। ହେଲା, 2 1 2, 2 1 2, ତା ମାନେ 11 ଦୁଗୁଣେ 22, 2 ଦୁଗୁଣେ 4, 2 ଦୁଗୁଣେ 4 ହେଲା। ପୁଣି ଏଇଟା 11ରେ ଯିବ, 11 1 11, 11 ଦୁଗୁଣେ 22 ହେଲା। ଆଚ୍ଛା, ଗ.ସା.ଗୁ କେତେ ହେବ? 11 ଦୁଗୁଣେ 22 ହେଲା। ଗ.ସା.ଗୁ କେତେ? 2 ଇଣ୍ଟୁ 11, 11 ଦୁଗୁଣେ 22 ହେଲା ପିଲେ। ହେଲା, ଲ.ସା.ଗୁ କ'ଣ କରିବେ?
ଲ.ସା.ଗୁ 2 ଇଣ୍ଟୁ 11 ଇଣ୍ଟୁ 1 ଇଣ୍ଟୁ 2। 11 ଦୁଗୁଣେ 22, 22 ଏକ 22, 22 ଦୁଗୁଣେ କେତେ? 44। ବୁଝିପାରିଲେ? ଆଉ ଗୋଟେ ଦେଖନ୍ତୁ, 13 ଆଉ 17, 13 ଆଉ 17। ଏ 13 ଗୋଟେ କି ସଂଖ୍ୟା ପିଲେ? ମୌଳିକ ସଂଖ୍ୟା। 17 ଗୋଟେ କି ସଂଖ୍ୟା? ମୌଳିକ ସଂଖ୍ୟା। ଆଚ୍ଛା, ଆର ଗ.ସା.ଗୁ କ'ଣ ହେବ? ଇଏ କେଉଁ ସଂଖ୍ୟାରେ ଯିବ? ହେଲା, ତେଣୁକରି ଦେଖନ୍ତୁ, ଗ.ସା.ଗୁ ପିଲେ 1 ରହିବ। କାହିଁକି ନା ଇଏ ମୌଳିକ ସଂଖ୍ୟା ହେଲା, ଇଏ 1ରେ ହିଁ ଯିବ। ହେଲା, 13 ଏକେ 13, 17 ଏକେ 17। ବୁଝିପାରିଲେ? ଲ.ସା.ଗୁ ଏ ଦୁଇଟା ଗୁଣନ କରିଦେବେ। ହେଲା, ଯାହା ମିଳିବ 17କୁ 13ରେ ଗୁଣି ଦିଅନ୍ତୁ, ଯାହା ଆସିବ ସେଇଟା ଲ.ସା.ଗୁ। ବୁଝିପାରିଲେ କ'ଣ? 1 ଗୁଣନ 13 ଗୁଣନ 17। ହେଲା, 17କୁ 13ରେ ଗୁଣି ଦିଅନ୍ତୁ। 13 ସତା କରିବେ ନାହିଁ ବୋଲେ କ'ଣ କରିବେ ଦେଖନ୍ତୁ, 3 ସତା କେତେ? 21। ହେଲା, 3 ଏକେ 3। ହେଲା, 3ରେ 2 ମିଶିଲେ କେତେ? 5। 1 ସତା 7, 1 1 1, 1 12। ହେଲା, ତା ମାନେ କେତେ ଆସିଲା? 221। ବୁଝିପାରିଲେ? ତେଣୁକରି ମୌଳିକ ସଂଖ୍ୟାମାନଙ୍କର ଯଦି ଲ.ସା.ଗୁ ପଚାରେ, 1 ହିଁ ଆସିବ। ପିଲେ, ଆଜି ପାଇଁ ଏତିକି। ଏଇଟା ଏକ୍ଜାମ୍ପଲ୍ ରହିଲା 21, 42, ଏଇଟା ବୁଝିପାରିଲେ? 20, 80, ଏଇଟା ଯାକ ଆର କ'ଣ ଗ.ସା.ଗୁ ଆଉ ଲ.ସା.ଗୁ ଅଭ୍ୟାସ କରିବେ। ହେଲା, ଏପଟ ଦେଖନ୍ତୁ ପିଲେ, ଏଇଟା ହେଉଛି ମୌଳିକ ସଂଖ୍ୟା, ଆର ଗ.ସା.ଗୁ ଆଉ ଲ.ସା.ଗୁ ବି ବାହାର କରିବେ। ହେଲା, ଏଇଟା ବି ଆପଣଙ୍କ ପାଇଁ ରହିଲା। ଏଇଟା ରହିଲା 10ଟା, ଏଇଟା ପୁଣି 5ଟା ଦେଇଛି, ମୌଳିକ ସଂଖ୍ୟା କେବଳ ଦିଆହେଇଛି, ଏଇଟା ତ ମୁଁ ବତେଇଛି। ବୁଝିପାରିଲେ? ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।